ଓ ଭାଇ,
ଏ ମିଲିକୁ ଏଇଠି ଜଗିକି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ମୂର୍ତ୍ତି ଘରର ଦଲିଲ ପତ୍ର ନେଇକି ଆସୁଛି।
ନାନୀ, ଏବେ କ'ଣ ହବ? ଭଗିଆ ଗଲା ଦଲିଲ ପତ୍ର ଆଣିବା ପାଇଁ। ମତେ ଲାଗୁଛି ସେ ଦଲିଲ ପତ୍ର ଆଣିବା ପରେ ମିଲି ତାକୁ ବାହା ହେବା ପାଇଁ ବାଧ୍ୟ ହବ। ଆଉ ମିଲି ଭଗିଆକୁ ବାହା ହେବାର ଅର୍ଥ ହେଲା ସିଏ ହବ ଏ ଘରର ମାଲିକାଣୀ, କେବଳ ସିଏ ହିଁ ହବ ମାଲିକାଣୀ।
ଚୁପ୍ କର ମନ୍ଦାକିନୀ। ମୁଁ ଏ ଘରର ମାଲିକାଣୀ, ଆଉ ଏ ଘରେ ମୁଁ ଥାଉ ଥାଉ କାହାକୁ ବି ପଶିବାକୁ ଦେବିନି, କାହାକୁ ନୁହେଁ।
ନାରାୟଣ ନାରାୟଣ।
ମିଲି ଭଉଣୀ, ଚାଲ ଆମେ ଚାଲିଯିବା। ମୋର ଘର ଦରକାର ନାହିଁ, କାହିଁକି ନା ତମ ଭଳି ଦେବୀକି ମୁଁ ଏ ରାକ୍ଷସ ସାଥେ ଟେକି ଦେଇପାରିବିନି।
ଚିନ୍ତା କରନି ମୂର୍ତ୍ତି ଭାଇ, ସେମିତି କିଛି ବି ହବନି। ଆମେ ଆଜି ଏଠୁ ଆମ ହକ୍ ନେଇକି ଯିବା, କାରଣ ଯୁଗେ ଯୁଗେ ଦୁନିଆରେ କେବଳ ସତ୍ ଆଉ ନ୍ୟାୟର ହିଁ ଜୟ ହେଇ ଆସିଛି।
ଡକ୍ଟର, ମୁଁ ଧୀରେ ଧୀରେ ନର୍ମାଲ ହେଉଛି ତ?
ହଁ, ଆପଣ ସ୍ପିଡ଼ି ଭାବରେ ରିକଭରି କରୁଛନ୍ତି। ବିପି, ପଲ୍ସ ରେଟ୍ ସବୁ ନର୍ମାଲ ଅଛି। ଆପଣ ବ୍ୟସ୍ତ ହୁଅନ୍ତୁନି ସିଦ୍ଧେଶ ବାବୁ, ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଡିସଚାର୍ଜ କରିଦେବି।
ଆପଣ ସତ କହୁଛନ୍ତି? ମୁଁ ଏବେ ଘରକୁ ଯାଇପାରିବି?
ହଁ ସିଦ୍ଧେଶ ବାବୁ, ଆପଣ ଏବେ ପୁରାପୁରି ଭଲ ଅଛନ୍ତି। ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଡିସଚାର୍ଜ କରିଦେବୁ।
ଏଠି ବେଡ଼୍ରେ ପଡ଼ି ପଡ଼ି ମୁଁ ପୁରା ଥକିଗଲିଣି ସାର୍। ଇଚ୍ଛା ହେଉଛି ଘରକୁ ଯାଇ ସମସ୍ତଙ୍କୁ ଟିକେ ଦେଖିବାକୁ।
କିନ୍ତୁ ହଁ, ଆପଣ ଘରେ ଯାଇ ଆଦୌ ବୁଲାବୁଲି କରିବେନି, ରେଷ୍ଟ ନେବେ। ଅତି କମ୍ରେ ଗୋଟା ମାସ ପର୍ଯ୍ୟନ୍ତ ଆପଣଙ୍କୁ ଫୁଲ୍ ରେଷ୍ଟ ନେବା ଦରକାର।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ସାର୍। ମିଲି ମ୍ୟାଡ଼ାମ୍ ଘରେ ଥିଲା ପର୍ଯ୍ୟନ୍ତ ସେ ଜମା ମୋତେ ବେଡ଼୍ରୁ ଉଠିବାକୁ ଦେବେ ନାହିଁ।
ଠିକ୍ ଅଛି, ମୁଁ ତାହେଲେ ଆପଣଙ୍କ ଡିସଚାର୍ଜ ଅର୍ଡ଼ର ରେଡ଼ି କରିଦେଉଛି। ସିଷ୍ଟର, ତୁମେ ସିଦ୍ଧେଶ ବାବୁଙ୍କ ଘରକୁ ଫୋନ୍ କରିଦିଅ, ସେ ଆସି ସିଦ୍ଧେଶ ବାବୁଙ୍କୁ ନେଇଯିବେ।
आज मौसम बड़ा बेईमान है बड़ा,
ଚୋର ଘରେ ଚୋର ପଶି କଳାକନା ବୁଲେଇ ଦେଇଛି ଭଗିଆ ବାବୁ। ଆଜି ପର୍ଯ୍ୟନ୍ତ ତମେ ଯେମିତି ଅନ୍ୟମାନଙ୍କ ଘର ଉଜାଡ଼ି ଆସିଛ, ଠିକ୍ ସେମିତି ଆଜି ତମ ଘରକୁ ଭଗବାନ ଉଜାଡ଼ି ଦେଇଛନ୍ତି। ଅନ୍ତତଃ ଏବେ ତ ସୁଧୁରି ଯାଅ, ନହେଲେ ଆଗକୁ ଭଗବାନ ତମକୁ ଯୋଉ ଶୂନ୍ୟ ଦଣ୍ଡ ଦେବେ, ତାକୁ ହୁଏତ ତମେ ଆଉ କେବେ ବି ସମ୍ଭାଳି ପାରିବନି।
ହେ ପ୍ରଭୁ, ଏ ବିପଦରୁ ରକ୍ଷା କର। କୌଣସି ପ୍ରକାରରେ ବି ହଉ, ଆଗେ ମୂର୍ତ୍ତି ଭାଇଙ୍କ ଘରର ଦଲିଲ ପେପର ମୋ ହାତକୁ ଚାଲି ଆସୁ। ଖାଲି ସେତିକି ନୁହଁ ପ୍ରଭୁ, ଏମିତି କିଛି ବୁଦ୍ଧି ଦିଅ ଯୋଉଥିପାଇଁ ମୁଁ ଏ ଭଗିଆ ପାଖରୁ ମୁକୁଳି ଆଜି ଘରକୁ ଯାଇପାରିବି।
सम बड़ा बेईमान है बड़ा। ମିଲିଲୋ, ଆଜି ତ ଭଗିଆ ତୋ ମଥାରେ ସିନ୍ଦୁର ପିନ୍ଧେଇକି ହିଁ ରହିବ, କାରଣ ତୋର ଆଉ ଭଗିଆ ପାଖରୁ ଖସିଯିବାର ରାସ୍ତା ହିଁ ନାହିଁ। ରହ, ଖାଲି ମୁଁ ମୂର୍ତ୍ତି ଘରର ଦଲିଲ ପେପର ନେଇକି ଆସେ। ଦଲିଲ ପେପର ଗଲା କୁଆଡେ? ମୁଁ ତ ଏଇଠି ହିଁ ରଖିଥିଲି। ଦଲିଲ ପେପର ଗଲା କୁଆଡେ? ଜଗୁ, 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 ଏ ଜଗୁ, ଜଗୁ, ମୂର୍ତ୍ତି ଘରର ଦଲିଲ ଗଲା କୁଆଡେ?
ଭାଇ, ସେ କଥା ମୁଁ କେମିତି ଜାଣିବି? ତମେ ତ ସବୁ କାଗଜପତ୍ର ଆଲମିରାର ଲକରରେ ରଖିଥିଲ।
ଆବେ ରଖିଥିଲି, ସେ କଥା ମୁଁ ଜାଣିନି। ଏବେ କିନ୍ତୁ ସେ ଦଲିଲ ସେଠି ନାହିଁ, ସେଇଥିପାଇଁ ତତେ ପଚାରୁଛି ଦଲିଲ ଗଲା କୁଆଡେ?
ଭଗିଆ, ଇଏ ପୁଣି କି ନାଟକ? ମୂର୍ତ୍ତି ଭାଇଙ୍କ ଘର ଯଦି ତୁ ବନ୍ଧା ରଖିଥିଲୁ, ତାହେଲେ ମୂର୍ତ୍ତି ଭାଇଙ୍କ ଘରର ଦଲିଲ ପେପର ତୋ ପାଖରେ ରହିବା କଥା। ଏବେ ତୋ ପାଖରେ ନାହିଁ ବୋଲି ତୁ କାହିଁକି କହୁଛୁ? ନା ତୁ ଜାଣି ଶୁଣି ମୂର୍ତ୍ତି ଭାଇଙ୍କ ଘରକୁ ଫେରେଇ ଦେବାକୁ ଚାହୁଁନୁ?
ଏ ମିଲି, ଭଗିଆ ଏଠି ରାଜ ଉଆସ ତିଆରି କରିଛି, ରାଜ ଉଆସ। ମୂର୍ତ୍ତିର ସେ ଭଙ୍ଗା ଘର ତାର କଣ ହବ? ଆରେ ମୂର୍ତ୍ତିର ଘର ମୁଁ ଏଇଥିପାଇଁ ବନ୍ଧା ରଖିଥିଲି ଯେ ତତେ ହାସଲ କରିପାରିବି। ଆଉ ଏବେ ଯେତେବେଳେ ତୁ ମୋ ସାମ୍ନାରେ ଆସି ଛିଡା ହେଇଛୁ, ମୂର୍ତ୍ତିର ସେ ଭଙ୍ଗା ଘର ମୋର କଣ ହବ?
କିଏ ଜାଣେ ତୋ ମନରେ କ'ଣ ଅଛି।
ମୋ ମନରେ କେବଳ ଗୋଟିଏ କଥା ଅଛି ମିଲି, ଯେ କେମିତି ମୁଁ ମୂର୍ତ୍ତି ଘରର ଦଲିଲ ପେପର ତୋ ମୁହଁରେ ଫୋପାଡ଼ି ଦିଅନ୍ତି ଆଉ ତୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅନ୍ତି ଏବେ ଆଉ ଏଇଠି। କିନ୍ତୁ ମୁଁ ବୁଝିପାରୁନି ମୋ ଲକରରୁ ସେ ଦଲିଲ ପେପର ଗଲା କୁଆଡେ?
ତୁ ଯେତେ ବାଡ଼େଇ ଛାଟି ହେଲେ ବି ମୋ ମିଲି ଭଉଣୀ ତୋ ଭାଗ୍ୟରେ ନାହିଁ ଭଗିଆ। ଆଉ ଭଗବାନ ବି ଚାହୁଁନାହାନ୍ତି ତୋ ଭଳି ଗୋଟେ ରାକ୍ଷସର ମୋ ମିଲି ଭଉଣୀ ସ୍ତ୍ରୀ ହଉ ବୋଲି। ଆଉ ଏଇ ଘଟଣା ଏଇ କଥାର ପ୍ରମାଣ।
ଏ ମୂର୍ତ୍ତି!
ଚାଲ ମିଲି ଭଉଣୀ, ଏଠି ଆଉ ବେଶୀ ସମୟ ରହିବା ଉଚିତ ନୁହଁ। ତା ଛଡ଼ା ଦଲିଲ ମିଳୁନି ଯେତେବେଳେ, ଆମେ ଏଠି ବେଶୀ ସମୟ ରହି କରିବା କ'ଣ?
ଦେଖ ଭଗିଆ, ତୋ ମନରେ କ'ଣ ଅଛି ମୁଁ ଜାଣିନି, କି କ'ଣ ଚିନ୍ତା କରି ତୁ ଏ ନୂଆ ନାଟକ ଖେଳୁଛୁ ସେ କଥା ବି ମୁଁ ଜାଣିନି। କିନ୍ତୁ ଯିବା ପୂର୍ବରୁ ମୁଁ ତତେ ଗୋଟେ କଥା କହି ରଖୁଛି, ଆଉ ସେ କଥାକୁ ତୁ ମନ ଦେଇ ଶୁଣି ରଖ। ଯୋଉ ପର୍ଯ୍ୟନ୍ତ ମୂର୍ତ୍ତି ଭାଇଙ୍କ ଘରର ଦଲିଲ ତାଙ୍କୁ ନ ମିଳିଛି, ସେ ପର୍ଯ୍ୟନ୍ତ ମତେ ବାହା ହେବା କଥା ତୁ ଚିନ୍ତା ବି କରିବୁନି। ହଁ ଡକ୍ଟର, କୁହନ୍ତୁ। ଆଚ୍ଛା, ଇଏ ତ ସତରେ ବହୁତ ଖୁସିର କଥା। ଠିକ୍ ଅଛି, ମୁଁ କାଲି ସକାଳୁ ଯାଇ ସେଠି ନିଶ୍ଚୟ ପହଞ୍ଚିବି। ବହୁତ ବଡ଼ ଖୁସିର ଖବର ଭଗିଆ, ପଚାରିବୁନି କ'ଣ?
କ'ଣ?
କାଲି ସକାଳୁ ସକାଳୁ ସିଦ୍ଧେଶ ବାବୁ ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଫେରୁଛନ୍ତି। ଛାଡ଼, ଏବେ ତୁ ମୋ ସହିତ ଆଉ କେବେ ବି ଦେଖା କରିବୁନି। ଆଉ ଯଦି ଦେଖା କରିବାକୁ ଚେଷ୍ଟା କରୁ ତାହେଲେ
ତାହେଲେ
ସାଙ୍ଗରେ ମୂର୍ତ୍ତି ଭାଇଙ୍କ ଘରର ଦଲିଲ ନେଇକି ଆସିବୁ। ଚାଲ ମୂର୍ତ୍ତି ଭାଇ।
ଓହୋ, ଭାଗ୍ୟ ଭଲ ବାହାଘରଟା ଘୁଞ୍ଚିଗଲା, ନହେଲେ ଭଗିଆ ଯେମିତି ମିଲିକୁ ଏମିତି ଏଇଠି ବାହା ହବ ବୋଲି କହୁଥିଲା, ମୁଁ ସତକୁ ସତ ବହୁତ ଜୋରରେ ଡରି ଯାଇଥିଲି।
ଜଗୁ, 24 ଘଣ୍ଟା ଭିତରେ ଯଦି ମତେ ମୂର୍ତ୍ତି ଘରର ଦଲିଲ ନ ମିଳେ, ଏଇ ଘରକୁ ମୁଁ ନିଆଁ ଲଗେଇଦେବି ଜଗୁ, ଜାଳି ପୋଡ଼ି ପାଉଁଶ କରିଦେବି।
ମୂର୍ତ୍ତି ଭାଇ,
ହଁ
କ'ଣ ଭାବୁଛ? ଭଗିଆ ଯୋଉ ଦଲିଲ ପାଉନି ବୋଲି ଆମ ଆଗରେ ଆସି କହିଲା, ସେଇଟା କ'ଣ ସତ କହିଲା?
ହଁ, ସତ କହିଲା ସିଏ।
ତମେ କେମିତି ଜାଣିଲ?
ଏ କଥାର ପ୍ରମାଣ ହଉଛ ତମେ ନିଜେ ଏଠି ମୋ ପାଖରେ ବସିଛ।
ମାନେ?
ଆରେ ମାନେ କ'ଣ, ଯଦି ଭଗିଆ ପାଖରେ ସତକୁ ସତ ଦଲିଲ ଥାନ୍ତା ତାହେଲେ ତମେ କ'ଣ ମୋ ସାଙ୍ଗରେ ଘରକୁ ଯାଉଥାନ୍ତ?
କିଏ ଜାଣେ ତୋ ମନରେ କ'ଣ ଅଛି?
ମୋ ମନରେ କେବଳ ଗୋଟିଏ କଥା ଅଛି ମିଲି, ଯେ କେମିତି ମୁଁ ମୂର୍ତ୍ତି ଘରର ଦଲିଲ ପେପର ତୋ ମୁହଁରେ ଫୋପାଡ଼ି ଦିଅନ୍ତି ଆଉ ତୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅନ୍ତି ଏବେ ଆଉ ଏଇଠି।
କ'ଣ ଭାବୁଛ ମିଲି ଭଉଣୀ, ମୋ କଥା ତମକୁ ଭୁଲ ଲାଗୁଛି?
ନା, କିନ୍ତୁ ମୂର୍ତ୍ତି ଭାଇ, ଯଦି ଭଗିଆ ପାଖରେ ଘରର କାଗଜପତ୍ର ନାହିଁ, ତାହେଲେ ସେ ଦଲିଲ ଗଲା କୁଆଡ଼େ?
ମୁଁ ବି ସେଇ କଥା ମିଲି ଭଉଣୀ ଭାବୁଛି। ବାଘ ମୁହଁରୁ ଶିକାର ଛଡ଼େଇ ନେଲା କିଏ?
ହଁ ମିଲି ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି ତ?
ଆରେ ନାଇଁ ନାଇଁ, କୁହନ୍ତୁ ନା, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ଆକ୍ଚୁଆଲି ମୁଁ ଆଉ ମୂର୍ତ୍ତି ଭାଇ ଆଜି ଭଗିଆ ଘରକୁ ଯାଇଥିଲୁ, ସେଥିପାଇଁ ବହୁତ ଟେନସନ୍ ଲାଗୁଛି। ଯଦି ମୂର୍ତ୍ତି ଭାଇଙ୍କ ଘରର ସେ ଦଲିଲ ନ ମିଳେ, ତାହେଲେ ତ ଭବିଷ୍ୟତ ପାଇଁ ବହୁତ ବିପଦ ହେବ।
ଆପଣ ଆରାମରେ ଘରକୁ ଯାଆନ୍ତୁ ମିଲି ମ୍ୟାଡ଼ାମ୍, ଆପଣଙ୍କୁ ଟେନସନ୍ ନେବା ଆଦୌ ଦରକାର ନାହିଁ। କଥାରେ ଅଛି ନା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତେଣୁ ସେ ସବୁକିଛି ଆପଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯାହା ହବ ନିଶ୍ଚୟ ଭଲ ହିଁ ହବ, ଆପଣ ମୋ ଉପରେ ଭରସା ରଖନ୍ତୁ।
ଆପଣଙ୍କ ଉପରେ ସେତିକି ଭରସା ଅଛି ବୋଲି ତ ମୁଁ ଏବେ ନିଶ୍ଚିନ୍ତ ହେଇ ବସିଛି। ବାଇ ଦ ୱେ, ମୋର ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ କୁହନ୍ତୁ।
କାଲି ସିଦ୍ଧେଶ ବାବୁ ଡିସଚାର୍ଜ ହେଇ ହସ୍ପିଟାଲରୁ ଘରକୁ ଫେରୁଛନ୍ତି। ସେଇ ଖୁସିରେ ମୁଁ ଘରେ ଗୋଟେ ସତ୍ୟନାରାୟଣ ପୂଜା ରଖିଛି। କ'ଣ ଆପଣ କାଲି ସେଠିକି ଆସିପାରିବେ? କ'ଣ ହେଲା, ଆପଣ କିଛି କହିଲେନି ଯେ?
ହଁ, ମୁଁ ନିଶ୍ଚୟ ଆସିବି।
ଏ କିଏ ମିଲି ଭଉଣୀ? କ'ଣ ମୁଁ ଆକୁ ଜାଣିଛି?
ମୂର୍ତ୍ତି ଭାଇ, କେବଳ ତମେ ନୁହେଁ, ତାଙ୍କୁ କେହି ବି ଜାଣିନାହାନ୍ତି, କିନ୍ତୁ ବହୁତ ଜଲ୍ଦି ତାଙ୍କୁ ସମସ୍ତେ ନିଶ୍ଚୟ ଜାଣିଯିବେ, ବହୁତ ଜଲ୍ଦି।
ସାତ ତାଳ ପଙ୍କ, ପଙ୍କ ଭିତରେ ରୂପାର ସିନ୍ଦୁକ, ସିନ୍ଦୁକ ଭିତରେ ସୁନା ଫରୁଆ, ଆଉ ସୁନା ଫରୁଆ ଭିତରେ ବୁଢ଼ୀ ଅସୁରିଣୀର ଜୀବନ ନାଟିକା। ଜଗୁ ଏତେ ଗୁମର ଜାଣିଲା କିଏ?
ଭାଇ,
ଆଉ ଭଗିଆ ଲକର ଭିତରୁ ମୂର୍ତ୍ତି ଘରର ଦଲିଲ ପେପର ନେଲା କିଏ? ସେ ଦଲିଲର ତ ପୁଣି ଡେଣା ବାହାରି ନଥିଲା ନା, ଯେ ଲକର ଭାଙ୍ଗି ସେ ଆକାଶକୁ ଉଡ଼ିକି ପଳେଇଲା। ଘର ଭିତରୁ ଦଲିଲ ଗାୟବ ହେଇଛି ମାନେ ଏଇ କାମଟା କେବେ ବି କୌଣସି ବାହାର ଲୋକର ନ ହେଇପାରେ। ଏଇଟା ନିଶ୍ଚୟ ଆମ ଘର ଲୋକ କାହାର କାମ। କହ, ଦଲିଲ ଗଲା କୁଆଡେ?
ଭାଇ, ଭାଇ, ପ୍ଲିଜ ତମେ ଟିକେ ଚୁପ୍ ରୁହ। ଅଯଥାରେ ଏମିତି ଘର ଲୋକଙ୍କ ଉପରେ ସନ୍ଦେହ କରନି।
ରହ ଜଗୁ। ଭଗିଆ, ଏସବୁ ଘର ଲୋକଙ୍କର କାମ ବୋଲି ତୁ କାହାକୁ କହୁଛୁ? କାହାକୁ ତୁ ଏ ଘରେ ସନ୍ଦେହ କରୁଛୁ? ମତେ ନା ତୋର ଏ ମାମୁଁ ମାଇଁଙ୍କୁ ନା ଆଉ କାହାକୁ ସନ୍ଦେହ କରୁଛୁ?
ମୋର ତମ ସମସ୍ତଙ୍କ ଉପରେ ସନ୍ଦେହ ଆସୁଛି ଲୋ ମା। ଦଲିଲ ନ ମିଳିବା ପର୍ଯ୍ୟନ୍ତ ଭଗିଆ ଘାଇଲା ବାଘ ପରି ତମ ସମସ୍ତଙ୍କ ଉପରେ ସନ୍ଦେହ କରି ଚାଲିଥିବ। ମତେ ମୂର୍ତ୍ତି ଘରର ଦଲିଲ ଦରକାର, ମୁଁ ଆଉ କିଛି ଜାଣିନି।
ନାରାୟଣ ନାରାୟଣ। ଆରେ ବାବୁ, ଇରେ ଲକର ତୋର, ଚାବି ତୋ ପାଖରେ, ତୁ ନେଇ ସେ ଦଲିଲକୁ ଲକର ଭିତରେ ରଖିଲୁ। ଆଜି ଯଦି ସେ ଦଲିଲ କୁଆଡେ କିଏ ଚୋରି କରି ନେଇଗଲା, ତାହେଲେ ଆମେ ସେସବୁ କଥା କେମିତି ଜାଣିବୁ କିଏ ଚୋରି କରିନେଲା?
ମାମୁଁ ଘରେ ଛୋଟି ଥାଉ ଥାଉ ତାକୁ ଛାଡ଼ିଦେଲେ ଆଉ ବାଡ଼ି ଅପରିଷ୍କାର କେହି ବି କରିବେନି।
ଆରେ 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 ଭଗିଆ, ତା ମାନେ ତୋର ସନ୍ଦେହ କ'ଣ ଆମର ଏଇ ମାମୁଁ ମାଇଁଙ୍କ ଉପରେ ହଉଛି?
ମୁଁ କାହାରି ଜଣଙ୍କ ଉପରେ ସନ୍ଦେହ କରୁନି ଲୋ ମାଇ, ମୋର ତମ ତିନି ଜଣଙ୍କ ଉପରେ ପୁରା ସନ୍ଦେହ ଅଛି। ଜଗୁ, ରାମୁ କାକା, ତମେ ଦି ଜଣ ଯାଇ ସମସ୍ତଙ୍କ ରୁମ୍ ଚେକ୍ କର।
କଣ କହିଲୁ? ଘରର ଚାକର ବାକର ଯାଇକି ଆମ ରୁମ୍ ଚେକ୍ କରିବେ? ଏକଥା କେବେ ବି ସମ୍ଭବ ହେଇପାରିବନି।
ଠିକ ଅଛି, ତାହେଲେ ଏଇ କାମ ମୁଁ ନିଜେ କରିବି। ମୁଁ ନିଜେ ଯାଇ ତମ ସମସ୍ତଙ୍କର ରୁମ୍ ଚେକ୍ କରିବି। ଚାଲ ଜଗୁ।
ଗାଡ଼ି ଠିକ୍ ହେବାକୁ ଆଉ କେତେ ଟାଇମ୍ ଲାଗିବ?
ଗାଡ଼ି ଠିକ୍ ହେଇଗଲା ମ୍ୟାଡ଼ାମ୍, ଆଉ ଅତି ବେଶୀ ହେଲେ 10 ମିନିଟ୍ ଲାଗିବ।
ମୂର୍ତ୍ତି ଭାଇ, ଭାବିଥିଲି ଏଇଠୁ ଟିକେ ହସ୍ପିଟାଲ ଯାଇ ସିଦ୍ଧେଶ ବାବୁଙ୍କୁ ଦେଖା କରିଥାନ୍ତି, ତାପରେ ଘରକୁ ଫେରିଥାନ୍ତି, କିନ୍ତୁ ଏବେ ଲାଗୁଛି ଆଉ ବୋଧେ ହସ୍ପିଟାଲ ଯାଇ ହେବନି, କାରଣ ସବୁଯାକ ସମୟ ତ ଏଇଠି ବର୍ବାଦ ହେଇଗଲା।
ଗାଡ଼ି ଘୋଡ଼ା କଥା, ହଠାତ୍ ରାସ୍ତାରେ ଖରାପ ହେଇଯିବ ବୋଲି କିଏ ଜାଣିଛି। ଆଚ୍ଛା, କାଲି ସିଦ୍ଧେଶ ବାବୁ ହସ୍ପିଟାଲରୁ ଡିସଚାର୍ଜ ହେଇ ଫେରୁଛନ୍ତି ବୋଲି ତମେ ଘରେ ସମସ୍ତଙ୍କୁ ଜଣେଇ ଦେଇଛ ତ?
ସିଦ୍ଧେଶ ବାବୁ ନିଜେ ହସ୍ପିଟାଲରୁ ଫୋନ୍ କରି ମାଆଙ୍କୁ ଜଣେଇ ଦେଇଛନ୍ତି।
ଯାହା ବହୁତ ଭଲ ହେଲା, ମାଉସୀ ବହୁତ ଖୁସି ଥିବେ ନିଶ୍ଚୟ।
ସାର୍, ଚକଟା ଲଗେଇ ସାରିବା ଭିତରେ ଆପଣ ଗୋଟେ ଜାର ପାଣି ଆଣିଦିଅନ୍ତୁ, ଇଞ୍ଜିନିୟର ଦେବାକୁ ପଡ଼ିବ।
ହଁ, ଠିକ୍ ଅଛି।
ମନୀଷା, ଏପର୍ଯ୍ୟନ୍ତ ବି ଖାଇବା ରେଡି ହେଇନି? ଏ ଘରେ କୌଣସି କାମ ଠିକ ସମୟରେ ହବନି। ଭୋକରେ ଛଟପଟ ହେଇକି ଜୀବନ ଚାଲିଗଲେ ବି ଠିକ ସମୟରେ ଖାଇବାକୁ ଗଣ୍ଡେ ମିଳିବନି।
ଖାଇବା ତିଆରି ହେଇସାରିଛି ଅପା, ଖାଲି ଜେଜେମାଙ୍କ ପାଇଁ ମୁଁ ଦିଟା ରୁଟି ବନଉଛି। ତମକୁ ଯଦି ବହୁତ ଜୋରେ ଭୋକ ଲାଗିଲାଣି, ତାହେଲେ ତମେ ନିଜେ ବାଢ଼ିକି ନେଇକି ଖାଇଦିଅ।
କ'ଣ କହିଲୁ? ମୁଁ ବାଢ଼ିକି ନେଇକି ଖାଇବି? ନାଇଁ ନାଇଁ, ମୁଁ ନିଜେ ବାଢ଼ିକି ନେଇକି ଖାଇବି। ତୁ କ'ଣ କରିବୁ ତାହେଲେ?
ଯଦି ମୋ ହାତରୁ ଖାଇବାକୁ ଏତେ ଇଚ୍ଛା, ତାହେଲେ ଟିକେ ଅପେକ୍ଷା କର, ମୁଁ ରୁଟି ତିଆରି କରିସାରେ ତମକୁ ବାଢ଼ିକି ଦେଇଦେବି।
ତୋର ବହୁତ ମୁହଁ ବଢ଼ିଗଲାଣି ମନୀଷା। ମୁଁ ବୁଝିପାରୁଛି ଏସବୁ ସେ ମିଲିର କରାମତି।
ମାମା, ମୁଁ ବୁଝିପାରୁନି ତମେ ଆସିକି ଏଠି କ'ଣ କରୁଛ? ଘରେ ଗୋଟେ ବାହାଘର ହବ, ଅଥଚ କାହାର ଟିକେ ବି ହେଲେ ଚିନ୍ତା ନାହିଁ। ଏବେ ଯାକେ ତ କିଛି ବି ଆରେଞ୍ଜମେଣ୍ଟ ବି ହେଇନି।